ଆରେ ତୁମେ କାହାକୁ ନେଇ ଗର୍ବ କରୁଛ, କାହାକୁ ନେଇ ଅହଙ୍କାର କରୁଛ? କ'ଣ ଅଛି ଏ ଦୁନିଆରେ ତୁମର? କ'ଣ ନେଇକି ଆସିଥିଲ ନା କ'ଣ ନେଇକି ଯିବ? ଆସିଥିଲ ଲଙ୍ଗଳା, ଯିବ ମଧ୍ୟ ଲଙ୍ଗଳା। କିଛି ଆଣିନ କି କିଛି ନେଇକି ବି ମଧ୍ୟ ଯିବନି। ତେବେ ଏତେ ଗର୍ବ, ଏତେ ଅହଙ୍କାର ମନ ଭିତରେ କାହିଁକି ଭରି ରହିଛି ମୋ ସାଙ୍ଗମାନେ? ଦିନ ଆସିବ ତୁମ ପାଖରେ ପାଦ ଥିବ, ଚପଲ ଥିବ, କିନ୍ତୁ ପିନ୍ଧିବା ପାଇଁ ତୁମ ପାଖରେ ବଳ ନଥିବ। ତୁମ ପାଖରେ ହାତ ଥିବ, କିନ୍ତୁ ହାତ ଯୋଡ଼ିବା ପାଇଁ ତୁମ ପାଖରେ ଶକ୍ତି ନଥିବ। ତୁମେ ଯେଉଁ ଧନ ସମ୍ପତ୍ତିକୁ ନେଇ ଗର୍ବ ଅହଙ୍କାର କରୁଛ ନା, ଦେଖିବ ଦିନ ଆସିବ ତୁମର ସବୁ ଧନ ସମ୍ପତ୍ତି, କୋଠା ବାଡ଼ି, କାର ଦିନେ ଅନ୍ୟମାନେ ତୁମଠାରୁ ସମସ୍ତେ ଭାଗବାଣ୍ଟ କରି ନେଇଯିବେ, ତୁମ ପାଖରେ କିଛି ନଥିବ। ଯେଉଁ ଯୌବନକୁ ନେଇ ତୁମେ ଗର୍ବ କରୁଛ, ଦିନ ଆସିବ ସେ ଯୌବନ ବାର୍ଦ୍ଧକ୍ୟର ଛାଇରେ ଖେଳିଯିବ, ଆଉ ତମ ଯୌବନ ମଳିନ ପଡ଼ିଯିବ, ଆଉ ତମକୁ କେହି ବି ପଚାରିବେନି। ତୁମେ ସବୁ ଶକ୍ତିକୁ ହରାଇ ବସିବ, ସବୁ ସମର୍ଥକୁ ଦିନେ ତୁମେ ସବୁ ସାମର୍ଥ୍ୟକୁ ହରାଇ ବସିବ। ସ୍ୱପ୍ନ ଦେଖୁଥିବ, କିନ୍ତୁ ତୁମ ପାଖରେ ଆଉ ରାତି ନଥିବ। ସମୟ ଆଣି ତୁମକୁ ଦିନେ ଏମିତି ଜାଗାରେ ଛିଡ଼ା କରିଦେବ। ତେବେ ମନ ଭିତରେ ଗର୍ବ ଅହଙ୍କାର ରଖନି। ମନ ଭିତରେ ଗର୍ବ ଅହଙ୍କାର ରଖି କ'ଣ ଲାଭ? ତୁମେ ଆଜି କାହାକୁ ଉପଦେଶ ଦେଉଛ, ଆଦେଶ ଦେଉଛ, ନିର୍ଦ୍ଦେଶ ଦେଉଛ, ଦିନ ଆସିବ ତୁମେ କାହାର ନିର୍ଦ୍ଦେଶକୁ ଅପେକ୍ଷା କରି ରହିଥିବ। ଆଜି ତୁମ ପାଖରେ ଧନ ସମ୍ପତ୍ତି ହେଇଗଲା, ତୁମେ ବଡ଼ଲୋକ ହେଇଗଲ ବୋଲି ଅନ୍ୟମାନଙ୍କୁ ଉପହାସ କରୁଛ, ଅନ୍ୟମାନଙ୍କ ପରିସ୍ଥିତି ଦେଖି ତୁମେ ହସୁଛ, ଅନ୍ୟମାନଙ୍କର ଦାରିଦ୍ର୍ୟତା ଦେଖି ତୁମେ ତାକୁ ଥଟ୍ଟା କରୁଛ। ଦିନ ଆସିବ ଦେଖିବ ତୁମକୁ ବି କେହି ଜଣେ ଉପହାସ କରିବ, ପରିହାସ କରିବ। ତେଣୁ କାହାକୁ ବି ଛୋଟ ବୋଲି ମାନନ୍ତୁନି, ଉପହାସ କରନ୍ତୁନି, ଥଟ୍ଟା। ଆଜି ତୁମେ କାହାକୁ ନିର୍ଦ୍ଦେଶ ଦେଉଛ ନା, ସମୟ ଦିନେ ତୁମକୁ ଏମିତି ଜାଗାରେ ଛିଡ଼ା କରିଦେବ, ତୁମେ ବି ଦିନେ କାହାର ନିର୍ଦ୍ଦେଶକୁ ଅପେକ୍ଷା କରିଥିବ। ଯେଉଁ ଧନ ସମ୍ପତ୍ତି ଯୌବନକୁ ନେଇ ତୁମେ ଗର୍ବ କରୁଛ, ଅହଙ୍କାର କରୁଛ, ଦିନ ଆସିବ ତୁମେ ରୋଗୀ ଶଯ୍ୟାରେ ଶଯ୍ୟାଶାୟୀ ହେଇଯିବ। ସମସ୍ତେ ତୁମ ପାଖରେ ଥିବେ, କିନ୍ତୁ କେହି ନଥିଲା ପରି ଲାଗିବ, ତୁମକୁ ପୁରା ଏକୁଟିଆ ଏକୁଟିଆ ଲାଗିବ। ଆଜି ଈଶ୍ୱରଙ୍କୁ ଡାକିବା ପାଇଁ ତୁମ ପାଖରେ ସମୟ ନାହିଁ, କିନ୍ତୁ ଦିନ ସମୟ ତୁମକୁ ଆଣି ଏମିତି ଜାଗାରେ ଛିଡ଼ା କରିଦେବ, ଈଶ୍ୱରଙ୍କ ଆଗରେ ତୁମର ମଥା ଆପେ ଆପେ। ଆଜି ତୁମେ ଉନ୍ନତି କରିଗଲ, ସେଥିପାଇଁ ପଛ ଦିନ କଥାକୁ ଭୁଲି ଯାଉଛ। ପଛ ଦିନରେ ତୁମେ କ'ଣ ଥିଲ, କେମିତି ଚଳୁଥିଲ, କେମିତି ଖାଉଥିଲ, କେମିତି ସାଙ୍ଗସାଥିଙ୍କ ସହିତ ମିଶୁଥିଲ, କେମିତି ପରିବାର ଲୋକଙ୍କ ସହିତ ମିଶୁଥିଲ, ଆଜି ତାକୁ ତୁମେ ଭୁଲିଗଲଣି, ଆଜି ତାକୁ ତୁମେ ପାଶୋରି ଦେଲଣି। କାହିଁକି ନା ତୁମ ପାଖରେ ଟଙ୍କା ହେଇଗଲା, ତୁମ ପାଖରେ ଅହଙ୍କାର ବଢ଼ିଗଲା, ତୁମେ ବଡ଼ ଲୋକ ହେଇଗଲ, ତୁମ ପାଖରେ ଗର୍ବ ବଢ଼ିଗଲା। ସମସ୍ତଙ୍କୁ ଛୋଟ ବୋଲି ଭାବୁଛ, ଆଉ ତୁମେ ନିଜକୁ ନିଜେ ବଡ଼ ବୋଲି, ଭାରି ଅହଙ୍କାରୀ ମଣିଷଟିଏ ବୋଲି ତୁମେ ଜାଣିପାରୁନ। ତୁମେ ନିଜକୁ ନିଜେ ବଡ଼ ଭାବୁଛ ସତ, କିନ୍ତୁ ତୁମ ଭିତରେ ଅହଙ୍କାର ଭରି ହେଇଗଲାଣି, ତୁମେ ବୁଝିପାରୁନ, ଜାଣିପାରୁନ। ତେଣୁ କେବେ ବି କାହାକୁ ଛୋଟ ବୋଲି ମଣନ୍ତୁନି, କାହାକୁ ଛୋଟ ନଜରରେ ଦେଖନ୍ତୁନି, ଆଉ ମନ ଭିତରେ ଗର୍ବ ଅହଙ୍କାର ରଖନ୍ତୁନି। ନହେଲେ ସମୟ ଆସିବ, ସମୟ ତୁମକୁ ଏମିତି ଜାଗାରେ ଆଣି ଛିଡ଼ା କରିଦେବ, ତୁମର ସବୁ ଗର୍ବ ସବୁ ଅହଙ୍କାର ଭାଙ୍ଗିରୁଜି ଚୂର୍ଣ୍ଣ ହୋଇଯିବ। ତୁମ ଯୌବନ ବି ତୁମେ ଯେଉଁ ଯୌବନ ପାଇଁ ଗର୍ବ କରୁଛ, ତୁମ ପାଖରେ ସେ ଯୌବନ ବି ନଥିବ। ତୁମେ ଯେଉଁ ଧନ ପାଇଁ ଗର୍ବ କରୁଛ, ତୁମ ପାଖରେ ଦିନ ଆସିବ ସେ ଧନ ବି ନଥିବ। ସେ ଧନକୁ ଅନ୍ୟମାନେ ଭାଗବାଣ୍ଟ କରି ନେଇଯିବେ, ଆଉ ତୁମ ଯୌବନ ମଳିନ ପଡ଼ି ତୁମେ ବାର୍ଦ୍ଧକ୍ୟର ଛାଇରେ ଖେଳିଯିବ। ତେଣୁ ଯାହା ବି ଜୀବନରେ ଯେତେ ଗର୍ବ ଯେତେ ଅହଙ୍କାର କରିଛନ୍ତି ଆଜି ପର୍ଯ୍ୟନ୍ତ, ସବୁ ଏଇ ପୁରୁଣା ବର୍ଷ, ଏଇ ବର୍ଷରେ ସବୁ ବିଦାୟ ଦେଇଦିଅନ୍ତୁ। ନୂତନ ବର୍ଷ ଯେଉଁ ଆଗାମୀ ନୂତନ ବର୍ଷ ଆସୁଛି, ତାକୁ ନେଇ ଖୁସିରେ ଚଳିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ସହିତ ମିଶିକି ରହିବାକୁ ଚେଷ୍ଟା କରନ୍ତୁ। ମନ ଭିତରେ ଗର୍ବ ଅହଙ୍କାରକୁ ଦୂର କରି ଗୋଟିଏ ଭଲ ଚିନ୍ତାଧାରା, ଭଲ ମଣିଷର ପରିଚୟ ନେଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ସମସ୍ତେ ଏକାଠି ହେବା, ସମସ୍ତେ ମିଳିମିଶି ଚଳିବା। ଆମର ମନ ଭିତରେ ଯେତିକି ଗର୍ବ, ଯେତେ ଅହଙ୍କାର ଅଛି ଥିଲା, ତାକୁ ଆମେ ଏଇ ପୁରୁଣା ବର୍ଷରେ ବିଦାୟ ଦେବା, ଆଉ ନୂତନ ବର୍ଷକୁ ଅତି ଖୁସିରେ ଅତି ଆନନ୍ଦରେ ସ୍ୱାଗତ କରି ସମସ୍ତେ ମିଳିମିଶି ଚଳିବା, ପରିବାର ସହିତ ଚଳିବା। ମନ ଭିତରେ ଗର୍ବ କରିବାନି, ଅହଙ୍କାର କରିବାନି। ଆସନ୍ତୁ ସମସ୍ତେ ମିଳିମିଶି ଏକାଠି ଏହି ନୂତନ ବର୍ଷକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଯଦି ଏଇ ଛୋଟିଆ କଥାଟି ମୋର ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଏ ନୂତନ ବର୍ଷରେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଗର୍ବ ଅହଙ୍କାର ଠାରୁ ବହୁତ ଦୂରରେ ରଖନ୍ତୁ, ସମସ୍ତେ ମିଳିମିଶି ଚଳନ୍ତୁ। ଏହି ଶୁଭକାମନା ସହ ମୁଁ ସପନ କୁମାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।